Hi friends, welcome back to my channel Pratima Odia Designer. ଆଜି ଆମେ ଗୋଟେ ବହୁତ ସୁନ୍ଦର ସ୍ଲିଭ୍ର ଡିଜାଇନ୍ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କା ଲଗେଇ ଦେଇଛି ଆଉ ତା'ର ସେଣ୍ଟର ବାହାର କରିକି ଗୋଟେ ଗୋଟେ ଇଞ୍ଚରେ ମାର୍କା ଲଗେଇ ଦେଇଛି। ଏବେ ମୁଁ ତାକୁ ଦେଖନ୍ତୁ, ତ ଏବେ ଆମେ ୟାକୁ ସିଲେଇ ଲଗେଇ ନେବା। ତ ଦେଖନ୍ତୁ, ୟାକୁ ଠିକ୍ ଭାବରେ ଧରିକି ଭିତରେ ଯେତିକି କପଡ଼ା ଅଛି ତାକୁ କାଟିଦେବା ଆଉ ତା'ର ଚାରି ସାଇଡ଼୍ ଗୋଟେ ଛୋଟ ଛୋଟ କଟ୍ ଲଗାଇଦେବା। ତ ଏବେ ଆମେ ଲାଇନିଂକୁ ଦେଖନ୍ତୁ ଏମିତି ପଲଟେଇ ଦେବା, ଭିତର ପାଖି କରିଦେବା। ଆଉ ଏବେ କପଡ଼ାକୁ ଟିକେ ପ୍ରେସ୍ କରିକି ସିଧା କରିନେବା। ତ ଏଇଠି ଗୋଟେ ଲାଇନିଂର ଛୋଟ ପିସ୍ ନେବା ଆମେ, ତା'ର ସେଣ୍ଟର ଯେଉଁ ମଝି ଜାଗାରୁ ଦେଖନ୍ତୁ ଏମିତି ରଖିକି ଆଗ ପେନ୍ରେ ଟିକେ ମାର୍କା ଲଗାଇଦେବା। ଏବେ ଆମେ ମେନ୍ ଫାବ୍ରିକ୍ ସହ ୟାକୁ ରଖିକି ଗୋଟେ ସିଲେଇ ଲଗାଇ ନେବା। ତ ସିଲେଇ ଲାଗି ସାରିଲା ପରେ ୟାକୁ ଆମେ ନେଇକି କପଡ଼ାରେ ଦେଖନ୍ତୁ ଏଇଭଳି ଭାବରେ ରଖିବା ଆଉ ଗୋଟେ ସିଲେଇ ଏମିତି ଲଗେଇକି ଆଣିବା। ତ ଗୋଟେ ସାଇଡ଼୍ ସିଲେଇ କରିସାରିଲା ପରେ ଦେଖନ୍ତୁ, ମୁଁ ଏମିତି ଆଗରୁ କପଡ଼ାରେ ବନେଇକି ରଖିଦେଇଥିଲି ଗୋଟେ ଗୋଟେ ମୋତି ଲଗେଇକି। ତ ୟାକୁ ଆମେ ଏବେ ଦେଖନ୍ତୁ ସେଣ୍ଟରରୁ ଷ୍ଟାର୍ଟ କରିବା। ଏମିତି ରଖିକି ତା ତଳ ପାଖି ମଝିରେ ଗୋଟେ ସିଲେଇ ଫାଷ୍ଟ ଲଗାଇଦେବା। ସବୁତକ ସିଲେଇ ଲାଗି ସାରିଲା ପରେ ଏବେ ଦେଖନ୍ତୁ ଆମେ ତାର ଏଇ ସାଇଡ଼୍କୁ ବି ସିଲେଇ ଲଗେଇକି କାଢ଼ି ନେବା କପଡ଼ାକୁ। ଏବେ ଦେଖନ୍ତୁ, ଗୋଟେ ପ୍ରିଣ୍ଟେଡ଼ କପଡ଼ାରେ ମୁଁ ଏମିତି ଛୋଟ ଲେସ୍ ଲଗେଇ ଦେଇଥିଲି କୋନା ଗୋଟାର, ଆଉ ତାକୁ ପଲଟେଇକି ଏମିତି ମାନେ ତଳ ପାଖି ସିଲେଇ କରିକି ଉପର ପାଖି ଏମିତି ପଲଟେଇ ନେବା। ତାପରେ ଦେଖନ୍ତୁ, ଏ ସୁନ୍ଦର ସ୍ଲିଭ୍ ଡିଜାଇନ୍ କେମିତି ଲାଗିଲା ଆପଣମାନଙ୍କୁ? ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସିଲେଇର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।